ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଦିନକୁ ଦିନ ଅଡୁଆ ହେବାରେ ଲାଗିଛି। ଯେତେ ଖୋଜିଲେ ସେତେ ରହସ୍ୟଜନକ ତଥ୍ୟ ପଦାକୁ ଆସୁଛି। ଏବେ ଆଉ ଏକ ନୂଆ ତଥ୍ୟ ପଦାକୁ ଆସିଛି। ଜିଲ୍ଲାପାଳ 1970 ମସିହାରୁ ରତ୍ନଭଣ୍ଡାର ଚାବି ଜିଲ୍ଲା କୋଷାଗାରରେ ନଥିବା ସମ୍ପର୍କରେ ଯେଉଁ ଚିଠି ଶ୍ରୀମନ୍ଦିର ପ୍ରଶାସନକୁ କରିଥିଲେ, ସେ ଚିଠି ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ। ଯେଉଁଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚିଠି ଲେଖି ଏହି ଚିଠି ପ୍ରଦାନ କରିବାକୁ କହିଛି। ମିଳିଥିବା ସୂଚନା ମୁତାବକ, ସୂଚନା ଅଧିକାର କର୍ମୀ ଦିଲୀପ କୁମାର ବରାଳ ଶ୍ରୀମନ୍ଦିର ପ୍ରଶାସନକୁ ଜିଲ୍ଲାପାଳ ଜିଲ୍ଲା କୋଷାଗାରରୁ ଚାବି ମିଳୁନଥିବା ସମ୍ପର୍କରେ ଯେଉଁ ଚିଠି କରିଥିଲେ, ତାହାର ନକଲ ମାଗିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପିଓଙ୍କ ନିକଟରେ ଏହାର ଶୁଣାଣି ପରେ ଚିଠି ନଥିବା ଶ୍ରୀ ବରାଳଙ୍କୁ କୁହାଯାଇଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।